ରାଜେନ୍ଦ୍ର ସମର୍ଥା, ଉପଦେଷ୍ଟା, ଏକାମ୍ର ବରିଷ୍ଠ ନାଗରିକ ସଂଘ।
ସାର୍, ଆଉ ଥରେ ଯିବା।
ରାଜେନ୍ଦ୍ର ସମର୍ଥା, ଉପଦେଷ୍ଟା, ଏକାମ୍ର ବରିଷ୍ଠ ନାଗରିକ ସଂଘ।
ମୋ କୁନି ବୁମଟା କୁଆଡ଼େ ଗଲା କେନ?
ତାପରେ ଆଜି ଆପଣଙ୍କର ଯେଉଁ ବରିଷ୍ଠ ନାଗରିକର ବା ମାନେ ସାଧାରଣ ବୈଠକ ବସିଛି ବା ସଭା ଚାଲିଛି, ବାର୍ଷିକ ଉତ୍ସବ, ଏଥିରେ ଆପଣଙ୍କର କ'ଣ ଆଲୋଚନା ହେଲା ଆଉ ଆପଣଙ୍କର କ'ଣ ଅଛି କି ସରକାରଙ୍କ ପାଖରେ କିଛି ଅଛି କି ଆପଣଙ୍କ ନିବେଦନ?
ନିଶ୍ଚିତ ଭାବରେ ପୁରୁଣା ଭୁବନେଶ୍ୱର ଅଞ୍ଚଳର ତଥା ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଏକାମ୍ର ବରିଷ୍ଠ ନାଗରିକ ସଂଘ, ଯେଉଁ ସଂଘରେ 400 ବରିଷ୍ଠ ନାଗରିକ ସଂଘ ସଭ୍ୟ ଅଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ରରେ ଅନୁଷ୍ଠିତ ଏହି ସଂଘ ଆଜକୁ 8 ବର୍ଷ ହେଲା ତା'ର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ପାଳନ କରୁଛି ଏବଂ ଭାଇଚାରାର ସହର। ଏଠି ବରିଷ୍ଠମାନଙ୍କୁ ନେଇ ଏକ ସଂଘ ଗଠନ କରାଯାଇଛି। ଆମର ବିଭିନ୍ନ କାର୍ଯ୍ୟକ୍ରମ ଯଥା health camp, blood donation camp, plantation, ଆଧ୍ୟାତ୍ମିକ ଚର୍ଚ୍ଚା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସଫେଇଠୁ ଧରି ଐକ୍ୟ ପରିକ୍ରମା ଏବଂ ବିଭିନ୍ନ ସମସ୍ୟା ଲୋକମାନଙ୍କର ନେଇ ଏ ସଂଘ ତାର କାର୍ଯ୍ୟକାରୀ କାର୍ଯ୍ୟକ୍ରମ କରିଚାଲେ। ଏବଂ ବିଶେଷ କରି ବରିଷ୍ଠ ନାଗରିକ ସଂଘ ପୁରୁଣା ଭୁବନେଶ୍ୱର ଅଞ୍ଚଳ ତଥା ଭୁବନେଶ୍ୱରରେ ବିଭିନ୍ନ ଲୋକମାନଙ୍କୁ, ଗରିବ ଲୋକ, ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ ସଦାବେଳେ କରେ। ଏ ସଂଘର ମୁଖ୍ୟ ଉଦ୍ଦେଶ୍ୟ, କର୍ତ୍ତବ୍ୟ। ଏବଂ ଆମର ଦାବି ଥିଲା ସରକାରଙ୍କ ପାଖରେ ଗୋଟେ ଯେ ଯେଉଁ ରାଜ୍ୟ ସରକାର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଲେ ସମସ୍ତ ଗ୍ରାମାଞ୍ଚଳରେ, ଆମେ ଚାହୁଁଥିଲୁ ଓଡ଼ିଶାର ସମସ୍ତ ସହରାଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ଲାଗୁ କରିବା ପାଇଁ ନିର୍ବାଚନ ପୂର୍ବରୁ। କିନ୍ତୁ ଯେହେତୁ ନିର୍ବାଚନ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ ଆଜିର ଏହି ସଭାରେ 400 ବରିଷ୍ଠ ନାଗରିକ ସଂଘ ତଥା ରାଜ୍ୟର ସମସ୍ତ ସଭାପତି, ଉପସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ଆସିଛନ୍ତି। ତାଙ୍କ ଜରିଆରେ ଆଜି ମୁଁ କହୁଛି ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ଭାରତ ବର୍ଷରେ ଯେତେ, ଆମ ଓଡ଼ିଶାରେ ଯେତେ ବରିଷ୍ଠ ନାଗରିକ ପେନସନ୍ ଯେଉଁମାନେ ପାଉଛନ୍ତି ଏବଂ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସହରାଞ୍ଚଳରେ ରହୁଥିବା ସମସ୍ତ ଗରିବ, ସମସ୍ତେ ଯେଉଁମାନେ ରହିଲେ, ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ଏହା ହେଉଛି ଆମର ମୁଖ୍ୟ ଦାବି। ଏହି ଦାବିକୁ ଆମେ ଆଜି ଉପସ୍ଥାପନା କରୁଛୁ। ନିର୍ବାଚନ ପରେ ସରକାର ଯେମିତି ଆମ ଏ ଦାବିକି ପୂରଣ କରିବେ, ଏହି ଆଜି ଆମ ଏହି ବାର୍ଷିକ ଅଧିବେଶନରେ ସରକାରଙ୍କୁ ଆମର ନିବେଦନ।
ଆପଣ ଯେଉଁ ଏମଏଲଏ ଅଛନ୍ତି ଏବେ ଠିଆ ହେଇଛନ୍ତି?
ଏକାମ୍ର ନିର୍ବାଚନ ଅଶୋକ ପଣ୍ଡା ଆପଣ।
ତାଙ୍କୁ କ'ଣ କିଛି ଇଏ କରିଛନ୍ତି?
ଦେଖନ୍ତୁ, ସିଏ ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ କାହାକୁ ଏଇ ସଭାରେ ଡାକିନୁ। ସେ ନହେଲେ ଆମର ସବୁ ବର୍ଷ ଗେଷ୍ଟ ହେଇକି ଆସନ୍ତି। ଆମ ସମସ୍ୟା ସହିତ ସେ ସଦାବେଳେ ଜଡ଼ିତ ଅଛନ୍ତି, ଆମ ପରିବାର ସହିତ ମଧ୍ୟ ଜଡ଼ିତ ଅଛନ୍ତି।
ଆଉ ସ୍ଥାନୀୟ କର୍ପୋରେଟର?
ଏଠି ଆଜ୍ଞା ଆମେ କୌଣସି ରାଜନୈତିକ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ ଡାକିପାରିବୁ ନାହିଁ। ସେଥିପାଇଁ ନିରପେକ୍ଷ ଭାବେ ଦେଖନ୍ତୁ, ସାହିତ୍ୟିକ, ଆମର ସାମ୍ବାଦିକ ଏବଂ ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆମେ ଏଥରକ ଡାକିଛୁ। ତେଣୁ ଆମର ନିର୍ବାଚନ ସରିଲା ପରେ ଆମର ବିଭିନ୍ନ ଯେଉଁ ସଭା ସମିତି ହେବ, ସେଥିରେ ଆମେ ସମସ୍ତଙ୍କୁ ଡାକିବୁ।
କିଛି ସମ୍ମାନିତ କରାହେବ ବରିଷ୍ଠ ନାଗରିକ କେଉଁ କ୍ଷେତ୍ରରେ?
ଏଥିରେ ଆମର ବରିଷ୍ଠ ନାଗରିକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଆମର ଲେଖକ, କବି, କ୍ରୀଡ଼ାବିତ୍, ଆମ ଅନୁଷ୍ଠାନର ଯିଏ ସବୁ ଅଛନ୍ତି, ପୁରୁଣା ଭୁବନେଶ୍ୱର ତଥା ଏ ଅଞ୍ଚଳର ଭୁବନେଶ୍ୱରର ସୁନାମ ଅର୍ଜନ କରିଥିବା ବିଭିନ୍ନ କ୍ଷେତ୍ରରେ 25 ଗୋଟି ଆମର ଆଜି ବ୍ୟକ୍ତିକୁ ଆଜି ସମ୍ମାନିତ କରାଯିବ। ଜଣେ ପ୍ରଫେସର, ଜଣେ ଡକ୍ଟର, ଜଣେ ସମାଜସେବୀ, ଏଇ ଟାଇପ୍ର ଆମେ ସମସ୍ତେ। ଏବଂ ଏ ଭୁବନେଶ୍ୱରର ଯେତେ ସ୍କୁଲ ଅଛି, ମାଟ୍ରିକରେ ପାସ୍ କରିଥିବା ଏବଂ ସବୁଠୁ ଅଧିକା ନମ୍ବର ରଖିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ମଧ୍ୟ ଆଜି ପୁରସ୍କୃତ କରିବୁ। ଏଇଭଳି ଆମର ବିଭିନ୍ନ କାର୍ଯ୍ୟକ୍ରମ ଆଜି ରହିଛି ଏବଂ ସଭା ଶେଷରେ ସମସ୍ତ ଏକାମ୍ର ବରିଷ୍ଠ ନାଗରିକ ସଂଘ ଏବଂ ସମସ୍ତ ଆସିଥିବା ସମସ୍ତଙ୍କୁ
ଧନ୍ୟବାଦ, ଧନ୍ୟବାଦ।
ମାଗାଜିନ୍ଟା ତ ଆପଣଙ୍କର ମାଗାଜିନ୍ଟା ଆମେ ଦେବୁ, ଉନ୍ମୋଚନ ହେଇନାହିଁ।
ସବିନର।
ଏକାମ୍ର ସାରଥୀ ମାଗାଜିନ୍ଟା ଆମେ ପ୍ରତିବର୍ଷ ପାଳନ କରୁଛୁ। ବହୁତ ଲେଖକ ଲେଖିକା ସେଥିରେ ଆମର ସେମାନଙ୍କର କବିତା, ଗଦ୍ୟ ସବୁ ଦେଇଛନ୍ତି। ଏବଂ ଏ ବର୍ଷ ତ ବହୁତ କୋଡ଼ ଅଫ୍ କଣ୍ଡକ୍ଟ ଦୃଷ୍ଟିରୁ ଆମର ଅନ୍ୟମାନେ ଦେଲେ ନାହିଁ, ମେସେଜ ଦେଲେ ନାହିଁ। ଆମର ରାଜ୍ୟପାଳ ମେସେଜ ଦେଇଛନ୍ତି, ଅନ୍ୟମାନେ କିଛି ମେସେଜ ଦେଇଛନ୍ତି। 150 ପୃଷ୍ଠାର ଗୋଟେ ଇଏ ମାଗାଜିନ୍ ଆମେ ବାହାର କରିଛୁ, ଉନ୍ମୋଚନ ହେଇସାରିଲା ପରେ ଜିନିଷ ଆମେ ପ୍ରତିବର୍ଷ ଏକାମ୍ର ସାରଥୀ ଗୋଟେ ଉନ୍ମୋଚନ କରୁଛୁ।
ରାଜେନ୍ଦ୍ର ସମର୍ଥା, ଉପଦେଷ୍ଟା, ଏକାମ୍ର ବରିଷ୍ଠ ନାଗରିକ ସଂଘ।
ସାର୍, ଆଉ ଥରେ ଯିବା।
ରାଜେନ୍ଦ୍ର ସମର୍ଥା, ଉପଦେଷ୍ଟା, ଏକାମ୍ର ବରିଷ୍ଠ ନାଗରିକ ସଂଘ।
ମୋ କୁନି ବୁମଟା କୁଆଡ଼େ ଗଲା କେନ?
ତାପରେ ଆଜି ଆପଣଙ୍କର ଯେଉଁ ବରିଷ୍ଠ ନାଗରିକର ବା ମାନେ ସାଧାରଣ ବୈଠକ ବସିଛି ବା ସଭା ଚାଲିଛି, ବାର୍ଷିକ ଉତ୍ସବ, ଏଥିରେ ଆପଣଙ୍କର କ'ଣ ଆଲୋଚନା ହେଲା ଆଉ ଆପଣଙ୍କର କ'ଣ ଅଛି କି ସରକାରଙ୍କ ପାଖରେ କିଛି ଅଛି କି ଆପଣଙ୍କ ନିବେଦନ?
ନିଶ୍ଚିତ ଭାବରେ ପୁରୁଣା ଭୁବନେଶ୍ୱର ଅଞ୍ଚଳର ତଥା ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଏକାମ୍ର ବରିଷ୍ଠ ନାଗରିକ ସଂଘ, ଯେଉଁ ସଂଘରେ 400 ବରିଷ୍ଠ ନାଗରିକ ସଂଘ ସଭ୍ୟ ଅଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ରରେ ଅନୁଷ୍ଠିତ ଏହି ସଂଘ ଆଜକୁ 8 ବର୍ଷ ହେଲା ତା'ର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ପାଳନ କରୁଛି ଏବଂ ଭାଇଚାରାର ସହର। ଏଠି ବରିଷ୍ଠମାନଙ୍କୁ ନେଇ ଏକ ସଂଘ ଗଠନ କରାଯାଇଛି। ଆମର ବିଭିନ୍ନ କାର୍ଯ୍ୟକ୍ରମ ଯଥା health camp, blood donation camp, plantation, ଆଧ୍ୟାତ୍ମିକ ଚର୍ଚ୍ଚା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସଫେଇଠୁ ଧରି ଐତିହ୍ୟ ପରିକ୍ରମା ଏବଂ ବିଭିନ୍ନ ସମସ୍ୟା ଲୋକମାନଙ୍କର ନେଇ ଏ ସଂଘ ତାର କାର୍ଯ୍ୟକାରୀ କାର୍ଯ୍ୟକ୍ରମ କରିଚାଲେ। ଏବଂ ବିଶେଷ କରି ବରିଷ୍ଠ ନାଗରିକ ସଂଘ ପୁରୁଣା ଭୁବନେଶ୍ୱର ଅଞ୍ଚଳ ତଥା ଭୁବନେଶ୍ୱରରେ ବିଭିନ୍ନ ଲୋକମାନଙ୍କୁ, ଗରିବ ଲୋକ, ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ ସଦାବେଳେ କରେ। ଏ ସଂଘର ମୁଖ୍ୟ ଉଦ୍ଦେଶ୍ୟ, କର୍ତ୍ତବ୍ୟ। ଏବଂ ଆମର ଦାବି ଥିଲା ସରକାରଙ୍କ ପାଖରେ ଗୋଟେ ଯେ ଯେଉଁ ରାଜ୍ୟ ସରକାର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଲେ ସମସ୍ତ ଗ୍ରାମାଞ୍ଚଳରେ, ଆମେ ଚାହୁଁଥିଲୁ ଓଡ଼ିଶାର ସମସ୍ତ ସହରାଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ଲାଗୁ କରିବା ପାଇଁ ନିର୍ବାଚନ ପୂର୍ବରୁ। କିନ୍ତୁ ଯେହେତୁ ନିର୍ବାଚନ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ ଆଜିର ଏହି ସଭାରେ 400 ବରିଷ୍ଠ ନାଗରିକ ସଂଘ ତଥା ରାଜ୍ୟର ସମସ୍ତ ସଭାପତି, ଉପସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ଆସିଛନ୍ତି। ତାଙ୍କ ଜରିଆରେ ଆଜି ମୁଁ କହୁଛି ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ଭାରତ ବର୍ଷରେ ଯେତେ, ଆମ ଓଡ଼ିଶାରେ ଯେତେ ବରିଷ୍ଠ ନାଗରିକ ପେନ୍ସନ୍ ଯେଉଁମାନେ ପାଉଛନ୍ତି ଏବଂ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସହରାଞ୍ଚଳରେ ରହୁଥିବା ସମସ୍ତ ଗରିବ ସମସ୍ତେ ଯେଉଁମାନେ ରହିଲେ, ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ଏହା ହେଉଛି ଆମର ମୁଖ୍ୟ ଦାବି। ଏହି ଦାବିକୁ ଆମେ ଆଜି ଉପସ୍ଥାପନା କରୁଛୁ। ନିର୍ବାଚନ ପରେ ସରକାର ଯେମିତି ଆମ ଏ ଦାବିକି ପୂରଣ କରିବେ, ଏହି ଆଜି ଆମ ଏହି ବାର୍ଷିକ ଅଧିବେଶନରେ ସରକାରଙ୍କୁ ଆମର ନିବେଦନ।
ଆପଣ ଯେଉଁ MLA ଅଛନ୍ତି ଏବେ ଠିଆ ହେଇଛନ୍ତି
ଏକାମ୍ର ନିର୍ବାଚନ ଅଶୋକ ପଣ୍ଡା, ଆପଣ
ତାଙ୍କୁ କ'ଣ କିଛି ଇଏ କରିଛନ୍ତି?
ଦେଖନ୍ତୁ, ସିଏ ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ କାହାକୁ ଏଇ ସଭାରେ ଡାକିନୁ। ସେ ନହେଲେ ଆମର ସବୁ ବର୍ଷ ଗେଷ୍ଟ ହେଇକି ଆସନ୍ତି। ଆମ ସମସ୍ୟା ସହିତ ସେ ସଦାବେଳେ ଜଡ଼ିତ ଅଛନ୍ତି, ଆମ ପରିବାର ସହିତ ମଧ୍ୟ ଜଡ଼ିତ ଅଛନ୍ତି।
ଆଉ ସ୍ଥାନୀୟ କର୍ପୋରେଟର?
ଏଠି ଆଜ୍ଞା ଆମେ କୌଣସି ରାଜନୈତିକ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ ଡାକିପାରିବୁ ନାହିଁ। ସେଥିପାଇଁ ନିରପେକ୍ଷ ଭାବେ ଦେଖନ୍ତୁ, ସାହିତ୍ୟିକ, ଆମର ସାମ୍ବାଦିକ ଏବଂ ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆମେ ଏଥରକ ଡାକିଛୁ। ତେଣୁ ଆମର ନିର୍ବାଚନ ସରିଲା ପରେ ଆମର ବିଭିନ୍ନ ଯେଉଁ ସଭା ସମିତି ହେବ, ସେଥିରେ ଆମେ ସମସ୍ତଙ୍କୁ ଡାକିବୁ।
କିଛି ସମ୍ମାନିତ କରାହେବ ବରିଷ୍ଠ ନାଗରିକ କେଉଁ କ୍ଷେତ୍ରରେ?
ଏଥିରେ ଆମର ବରିଷ୍ଠ ନାଗରିକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଆମର ଲେଖକ, କବି, କ୍ରୀଡ଼ାବିତ୍, ଆମ ଅନୁଷ୍ଠାନର ଯିଏ ସବୁ ଅଛନ୍ତି, ପୁରୁଣା ଭୁବନେଶ୍ୱର ତଥା ଏ ଅଞ୍ଚଳର ଭୁବନେଶ୍ୱରର ସୁନାମ ଅର୍ଜନ କରିଥିବା ବିଭିନ୍ନ କ୍ଷେତ୍ରରେ 25 କୋଟି ଆମର ଆଜି ବ୍ୟକ୍ତିକୁ ଆଜି ସମ୍ମାନିତ କରାଯିବ। ଜଣେ ପ୍ରଫେସର, ଜଣେ ଡକ୍ଟର, ଜଣେ ସମାଜସେବୀ, ଏଇ ଟାଇପ୍ର ଆମେ ସମସ୍ତେ। ଏବଂ ଏ ଭୁବନେଶ୍ୱରର ଯେତେ ସ୍କୁଲ ଅଛି, ମାଟ୍ରିକରେ ପାସ୍ କରିଥିବା ଏବଂ ସବୁଠୁ ଅଧିକା ନମ୍ବର ରଖିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ମଧ୍ୟ ଆଜି ପୁରସ୍କୃତ କରିବୁ। ଏଇଭଳି ଆମର ବିଭିନ୍ନ କାର୍ଯ୍ୟକ୍ରମ ଆଜି ରହିଛି ଏବଂ ସଭା ଶେଷରେ ସମସ୍ତ ଏକାମ୍ର ବରିଷ୍ଠ ନାଗରିକ ସଂଘ ଏବଂ ସମସ୍ତ ଆସିଥିବା ସମସ୍ତଙ୍କୁ
ଧନ୍ୟବାଦ, ଧନ୍ୟବାଦ।